ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ପ୍ୟାରେଟ୍ ବିକ୍ ଦେଖେଇବି। ପ୍ୟାରେଟ୍ ବିକ୍ରେ କେତେ ଲସ୍ ଆପଣମାନେ ଜାଣିପାରିବେ। ଯେଉଁ ଭାଇମାନେ ଚାହୁଁଛନ୍ତି ମୁଁ ପ୍ୟାରେଟ୍ ବିକ୍ ରଖିବି, ପ୍ୟାରେଟ୍ ବିକ୍ ରଖିବି, ପ୍ୟାରେଟ୍ ବିକ୍ରେ ଏତେ ଲସ୍ ଯେ ଆପଣ ଯିଏ ରଖିଥିବେ ଜାଣିଥିବେ, ଯିଏ ନ ରଖିଥିବେ ତାପରେ ପଛରେ ଜାଣିପାରିବେ। ଦେଖନ୍ତୁ, ଏଇନା ପ୍ୟାରେଟ୍ ବିକ୍ ପାଖକୁ ଆସିଲି। ଦେଖନ୍ତୁ, ଆ ଦେହରେ କେତେ ମୋ ପାଖରେ ଥିଲା, କେତେ ଫିମେଲ୍ ଥିଲା ଆଉ କେତେ ମେଲ୍ ଥିଲା, ଆପଣମାନେ ଦେଖିଥିବେ। ଯଦି ପୁରୁଣା ଭିଡ଼ିଓ ଯିଏ ଦେଖିଥିବେ, ସେମାନେ ଜାଣିଥିବେ କେତେ ମୋର ଆ ପାଖରେ ମେଲ୍ ଫିମେଲ୍ ଥିଲେ। ଏଇନା ଦେଖନ୍ତୁ କେତିକି ଅଛନ୍ତି। ଦେଖନ୍ତୁ, ଦେଖେଇ ଦେଉଛି, ପୁରା ଆପଣଙ୍କୁ ଫୁଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ତ ମୋ ପାଖରେ ଅଛି ଆଭେଲେବୁଲ୍ ଏଇଖିନା। ସବୁ ମେଲ୍ ଫିମେଲ୍ ତ ଆପଣ ଦେଖିଦେଲେ। ଦେଖନ୍ତୁ, ଏଇଖିନା ଅଛନ୍ତି, ମେଲ୍ଟା ଖାଲି ଅଛନ୍ତି, ଗଣି ଦେଉଛି, ମେଲ୍ଟା ଖାଲି ହିସାବ କରିଦେଉଛି। ମେଲ୍ ଅଛନ୍ତି ଚାରିଟା, 1, 2, 3, 1, 4। ଆଉ ଫିମେଲ୍ ମୋ ପାଖରେ ଅଛନ୍ତି ଏଇଖିନା 1, 2, 3, 4। ଫିମେଲ୍ ଚାରିଟାକୁ ମେଲ୍ ଚାରିଟା, ଆଠଟା ମୋର ଲସ୍ ହେଇଯାଇଛି। ପ୍ଲସ୍ ଜାଗା ଛୋଟ ହେବାରୁ ମୋର କିଛି ଏଠି ବାର୍ଡ଼ ମରିଯାଇଛନ୍ତି ବି, ମାନେ ଏଇ ଯେଉଁ ଆଣିଥିଲି ବ୍ଲାକ୍ ସ୍କିନ୍ ଛୁଆ ବି କିଛି ମୋର୍ଟାଲିଟି ହେଇଛି। ଆର ବି ଟିକେ କାହିଁ ଦେହ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି। ଖାଇବା ତ ଖାଇଛି ତ ଠିକ୍ଠାକ୍। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଆସିଥିଲା, କିନ୍ତୁ ଚିକ୍ସ ଯେଉଁ କହିଥିଲା ଯେଉଁ ହିସାବରେ ଦେବ ବୋଲି, ସେଇ ହିସାବରେ ଟିକେ ଛୋଟ ଦେଇଥିଲା ବୋଲି ମୁଁ ଏଇଟା କାହାକୁ କେଉଁ କଷ୍ଟମରକୁ ଦେଇନଥିଲି, ସବୁ ରଖିଦେଇଥିଲି। କିନ୍ତୁ ବୁକିଂ ହେଇଯାଇଛି ଅଲରେଡ଼ି। ନାଇଁ, ଥଣ୍ଡା ନାହିଁ। ଦେଖନ୍ତୁ, ପୁରା ଆକ୍ଟିଭ୍ ଅଛି, ଠିକ୍ଠାକ୍ ଅଛି। ଆଉ ଯେଉଁ ଭାଇମାନେ କହିଥିଲେ ନେବେ ବୋଲି, ତାଙ୍କୁ ଦିଆହେବ। ଆଉ ଦିନେ 2 ଦିନ ପରେ ପ୍ରାୟ ଲାଗୁଛି ଦେଇଦେବି। ଆସିଲେଣି, ଗ୍ରୋଥ୍ ଆସିଗଲେଣି ଠିକ୍ଠାକ୍। ଦେଖନ୍ତୁ, ଏ କ୍ୱାଲିଟି ଦେଖନ୍ତୁ କେମିତି ବି ଆସିଥିଲା, ଦେଖିଦିଅନ୍ତୁ। ଏଗୁଡ଼ା ସବୁ ବୁକିଂ ମାଲ, ଏଇଖିନା ଟୋଟାଲି ଆଭେଲେବୁଲ୍ ନାହିଁ ଚିକ୍ସ, ଏ ସବୁ ଯାକ ବୁକିଂ ମାଲ ଗୁଡ଼ା। ଦେଖନ୍ତୁ, ତାଙ୍କୁ ସିଫ୍ଟ ଆଜି ତ ଘର କାମ ହେବ। ସେପଟ ଘରଟା କାମ ଯେଉଁ ହେବାର ଥିଲା, ମାନେ ଏଯାଏଁ ହେଇପାରୁନି, ମିସ୍ତ୍ରୀ ଆସୁନଥିଲେ ବୋଲି ହେଇପାରୁନଥିଲା। ଆଜି କମ୍ପ୍ଲିଟ୍ ହେବ ବୋଲି ଲାଗୁଛି, ମିସ୍ତ୍ରୀ ଆଜି ଆସିବେ। ଆଉ ଗୋଟେ ଯେଉଁ ଭାଇମାନଙ୍କର ଦରକାର, ଏଇ ଯେଉଁ ଚିକ୍ସ ଦରକାର ଯେଉଁ ଭାଇମାନଙ୍କର, ସେମାନେ ଏବେଠାରୁ ବୁକିଂ କରିଦିଅନ୍ତୁ। ପ୍ରାୟ 8ରୁ 10 ଦିନ ଭିତରେ ସେମାନଙ୍କର ଆସିଯିବ ବାର୍ଡ଼। ଯିଏ ନେବାକୁ ଚାହୁଁଥିବେ ନେଇପାରିବେ। ଦେଖିଦିଅନ୍ତୁ। ଆ ଆ ଆ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଇଏ ଟୋଟାଲି ବାହାରେ ବୁଲୁନଥିଲା, ସେ ଲାଗି କେମିତି। ଚାଲ ଚାଲ। ଦେଖନ୍ତୁ, ଲାଞ୍ଜ ଦେଖନ୍ତୁ, ଲାଞ୍ଜ ଦେଖନ୍ତୁ। ଏଇଟା ହେଉଛି ଓନାଙ୍ଗ ଡୋରି। କ୍ୟାମେରା ଠିକ୍ ଆସୁନି, କିନ୍ତୁ ଏଇଟା ରିଏଲରେ ବହୁତ ବଡ଼ ଅଛି, ପୁରା 2.5 ଫୁଟ 3 ଫୁଟ ଅଛି, ଆହୁରି ବି ଲମ୍ବିବ। ଆର ବାର୍ଡ଼ ଆସୁଛି, ମାନେ ଚିକ୍ସ ଆସୁଛି। ଏଇଟା ହେଉଛି ଓନାଙ୍ଗ ଡୋରି। ଆର କିଛି ଚିକ୍ସ ଆସିବ, ଏବେ ଆସିଯିବ 10 ଦିନ ପରେ। ଯେଉଁ ଭାଇମାନଙ୍କର ଦରକାର, ସେମାନେ ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେଇପାରିବି ଚିକ୍ସ। ଏଇଟା ହେଉଛି ଏ ଯେଉଁ ଆମର ଆମେରିକାନ ବେଣ୍ଟମ୍ ଆସିବ, ଆଉ ଜାପାନିଜ୍ ବେଣ୍ଟମ୍ ଆସିବ, ଓନାଙ୍ଗ ଡୋରି ଆସିବ, ଆଉ ସିଲ୍କି ଆସିବାର ଅଛି। ଏତିକି ଯେଉଁ ଭାଇମାନଙ୍କର ଦରକାର, ସେମାନେ ମୋତେ କଣ୍ଟାକ୍ଟ କରିବେ। ମୁଁ ତାଙ୍କୁ ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଚିକ୍ସ ଯୋଗାଇ ପାରିବି। ଏଇଠିକି ଆସିବେ ବି ଆପଣ ଦେଖିକି, କ୍ୱାଲିଟି ଦେଖିକି ନେଇପାରିବେ। ଦେଖନ୍ତୁ, ତାର କ୍ୱାଲିଟି ବି ଦେଖନ୍ତୁ। ଆପଣମାନେ ତ ବହୁତ ବାହାରୁ ମଗାଉଛନ୍ତି, ଏଇଠି ଥରେ ଆସିକି ଦେଖନ୍ତୁ, ଆପଣ ଜାଣିପାରିବେ କ୍ୱାଲିଟି। ଟ୍ରାନ୍ସପୋର୍ଟିଂରେ ଆପଣ କିଛି ମରିଯାଉଛନ୍ତି, ଇଏ ହେଉଛି, କିନ୍ତୁ ଏଠି ମୋର କିଛି ନାହିଁ। ଆପଣ ପୁରା ଦେବେ, ନେବେ, ଲାଇଭ୍ ବାର୍ଡ଼ ହିଁ ନେବେ। ଟ୍ରାନ୍ସପୋର୍ଟିଂରେ କିଛି ଯେଉଁ ମୋର୍ଟାଲିଟି ହୁଏ କି କିଛି ହୁଏ, ଏଇଟା ହିଁ ହେବନି ଏଠି ଟୋଟାଲି। ଆପଣ ଲସ୍ ହିଁ ଟୋଟାଲି କରିବେନି। ଦେଖନ୍ତୁ, ଲାଞ୍ଜ ଦେଖନ୍ତୁ। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଛଡ଼ା ହେଲା, ବାହାରେ ଟିକେ ବୁଲିବା ପାଇଁ ମୁଁ ଛାଡ଼ିଲି। ଆଜି ଘର କାମ ବି ହେବ। ଘର କାମ ହେଲେ ଏମାନଙ୍କୁ ସିଫ୍ଟ କରାଯିବ ସେପଟକୁ, ବ୍ଲାକ୍ ସ୍କିନ୍କୁ ବି ସେପଟେ ସିଫ୍ଟ କରାହେବ। ବ୍ଲାକ୍ ସ୍କିନ୍ ବି ସେଠି ରହିବେ। ଆଜି ଘର ଆଉ ଟିକେ ପରେ କାମ ଆରମ୍ଭ ହେଇଯିବ। ମିସ୍ତ୍ରୀ ଆସିଯିବ 12ଟା ବେଳକୁ କହିଛନ୍ତି, ଆସିଲେ କାମ ଷ୍ଟାର୍ଟ ହେଇଯିବ। ଆକୁ ଛାଡ଼ିଦେବା ଆଗେ, ଛାଡ଼ିଦେଲା ପରେ ଏଇଟା ବନ୍ଧା ହେଉଛି କାହିଁକିନା ଏଇଟା ଥରେ ଚିରି ଦେଇଥିଲା ନା ଏଇ ଯେଉଁ ଆମର ବଣଭୁଆ, ସେଥିପାଇଁ ସେଇଟା ବନ୍ଧା ହେଉଛି। ଏଇ ପଳେଇଲା ସେ ଆଗରେ ମେଲ୍ ଫିମେଲଟା, ସେ ଫିମେଲର ଅଣ୍ଡା ଦେଇଛି। ଦେଖନ୍ତୁ, କିଛି କଲେକ୍ସନ୍ ହେଇଗଲାଣି ଅଲରେଡ଼ି। କଲେକ୍ସନ୍ ହେଲାଣି। ଯେଉଁ ଭାଇମାନଙ୍କର ଦରକାର, ସେମାନେ ଭାଇମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଦେଇପାରିବି ଆକୁ। ଆଗେ ତାକୁ ପୁରେଇ ଦେବା। ଦେଖନ୍ତୁ କେତେ ବଡ଼ ଲାଞ୍ଜ, ଦେଖନ୍ତୁ କେତେ ବଡ଼ ଲାଞ୍ଜ। ଆକୁ ନ ଧରିଲେ କୁଆଡ଼େ ପଳେଇଯିବ ଏଇନା। ଧର ଧର ରହ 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 ରହ। କାଉ ଆସିବା ପୂର୍ବରୁ ଅଣ୍ଡାଟା ନ ରଖିଲେ କାଉ ଏଇନା ଫେର ଖାଇଦେବ। ଦେଖନ୍ତୁ, ଏଇ ଫିମେଲଟା କୁଆଡ଼େ ପଳେଇଲା ଆଜ୍ଞା। ଓଇ ସେପଟେ ଅଛି ଦେଖନ୍ତୁ ସେ। ଆଉ ସେଇ ଫିମେଲର ଏ ଅଣ୍ଡା ଅଛି। ଯେଉଁ ଭାଇମାନଙ୍କର ଦରକାର, ଏବେ ଅଣ୍ଡା ମୁଁ ଦେଇପାରିବି, ଆସିକି ନେଇପାରିବେ ଫ୍ରି ଅଫ୍ କଷ୍ଟରେ। ଦୁଇଟା ଅଣ୍ଡା ଦେଇପାରିବି, ବେଶୀ ନୁହଁ, ମ୍ୟାକ୍ସିମମ୍ ଦୁଇଟା ଅଣ୍ଡା ଦେବି। ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ଦେଖନ୍ତୁ, ଏଇ ଏତିକି ଅଣ୍ଡା ଅଛି। ଅଣ୍ଡା ହେଉଛି 4 3 7ଟା ଅଛି। ନାଲି ଅଣ୍ଡାଟା ହେଉଛି ତ FFGର, ସେଇଟା ତ ଦିଆହେବନି। ଆଉ ବ୍ଲାକ୍ ସ୍କିନ୍ର ଅଛି, 7ଟା ଅଣ୍ଡା ଅଛି। ଯେଉଁ ଭାଇମାନଙ୍କର ଦରକାର, ସେମାନେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇପାରିବି। ଆସିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ମୋ ନମ୍ବର କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଦେଖାଇ ଦେଉଛି ସେ ଫିମେଲଟାକୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇ ଫିମେଲଟା, ଏଇ ଫିମେଲର ଅଣ୍ଡା ଏଇଖିନା 7ଟା କଲେକ୍ସନ୍ ହେଇଛି। ଆଉ ଗୋଟେ ତ ଖାଇ ଦେଇଥିଲା କିଏ ନା କାଉ ନେଇ ପଳେଇଲା। ଏ ଫିମେଲର 7ଟା ଅଣ୍ଡା କଲେକ୍ସନ୍ ହେଇଛି। ଦେଖନ୍ତୁ ସେ ଫିମେଲଟା। ଯେଉଁ ଫିମେଲଟା ସେପଟେ ଖାଉଛି ହ୍ୱାଇଟ୍ର ରାଇଟ୍ ସାଇଡ଼୍ରେ, ସେଇ ଫିମେଲର ଅଣ୍ଡା। ଆଉ ଅଣ୍ଡା ତ ଏବେ ଦେଇନାହାନ୍ତି, ଦେଲେ ପୁଣି ଦିଆହେବ। ଏଇଖିନା 7ଟା ଅଣ୍ଡା ମୁଁ ଦେଇଦେଉଛି, କାହିଁକିନା ମୋ ପାଖରେ ବସିବାକୁ ଏଇନା ଟାଇମ୍ ନାହିଁ, ନହେଲେ ମୁଁ ଚିକ୍ସ ଦିଏ। ଯେଉଁ ଭାଇମାନଙ୍କ ଦରକାର, କାହାକୁ ବାଧ୍ୟ ନାହିଁ, ଆସିକି ନେଇପାରିବେ, ଏଇ ଫାର୍ମରୁ ନେଇପାରିବେ। ଅଣ୍ଡା ବି ଅଛି, ବେଶୀ ବେଶୀ ଦିନର ଅଣ୍ଡା ନାହିଁ, ମ୍ୟାକ୍ସିମମ୍ 10 ଦିନର ଅଣ୍ଡା ଅଛି। କାରଣ ଗୋଟେ ମଝିରେ ଗ୍ୟାପ୍ ଦେଇଥିଲା, ଗୋଟେ କାଉ ନେଇଯାଇଥିଲା, ତାହେଲେ ବେଶୀ ଦିନର ଅଣ୍ଡା ନାହିଁ। ତାଙ୍କୁ ବି ବାହାରକୁ ଛଡ଼ା ହେଇଯାଉଛି, ବାହାରେ ଇଏ ଚରି ବୁଲି ଖାଉଛନ୍ତି, କାରଣ ଦେଶୀ ଗୁଡ଼ା ଅଛନ୍ତି। ତାଙ୍କୁ ଦାନା ମୁଁ ଜାଣିକି ଦେଉନି। ଆଉ ବ୍ରଏଲର ତ 2ଟା ଅଛନ୍ତି, ଆଉ ଗୋଟେ FFG ଅଛି, ଗୋଟେ ଜାପାନିଜ୍ ବେଣ୍ଟମ୍। ଦେଖନ୍ତୁ, ଏଇଟା ଯେଉଁ ବୋବେଇଲା ଜାପାନିଜ୍ ବେଣ୍ଟମ୍, ଆର ବି ଚିକ୍ସ ଆସୁଛି। ଆଉ ସେପଟେ ତ ଅଛି ସେ ଯେଉଁ ଗୋଡ଼ରେ ଯେଉଁ ପର ହୁଏ, ବ୍ରହ୍ମା ଟାଇପ୍ର ଦେଖିବାକୁ, ବ୍ରହ୍ମାର ବଡ଼ ଗୋଡ଼, ଆର ହେଉଛି ଛୋଟ ଗୋଡ଼। ସେ ଛୋଟ ଗୋଡ଼ ଯେଉଁଟା, ସେଇଟାକୁ କୁହନ୍ତି ଆମେରିକାନ୍ ଲାଇଟ୍ ବେଣ୍ଟମ୍। ଦେଖନ୍ତୁ ଏଇପଟେ ଆଉଛି, ହଁ ଦେଖନ୍ତୁ, ଏଇଟା ହେଉଛି ଆମେରିକାନ୍ ଲାଇଟ୍ ବେଣ୍ଟମ୍। ଏଇ ଆମେରିକାନ୍ ଲାଇଟ୍ ବେଣ୍ଟମ୍ ବି ଚିକ୍ସ ଆସୁଛି। ଆଉ ସିଲ୍କି ଯେଉଁଟାକି ତାମିଲନାଡ଼ୁର ନୁହେଁ, ଏଇଟା ହେଉଛି କେରଳର ଯେଉଁଟା ଅରିଜିନାଲ୍ ଥାଏ। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍। ଆଖି ଉପରେ କଳାର ଗୋଟେ ଆସିବ, ଦାଗ ଆସିବ ଆଖିର ଉପରେ ଗୋଟେ, ଦେଖିବେନି ପୁରା କଳା ନୁହଁ, ସରି, ନୀଳର ଗୋଟେ ଆସିବ, ସେଇଟା ହେଉଛି ଜାଣିବେ ଯେ ଅରିଜିନାଲଟା। ଏଇଟା ହେଉଛି ମୋର ଫିମେଲଟା ଅଛି, ମେଲ୍ଟା ତ ନାହିଁ, ମେଲ୍ଟା ଗୋଟେ ମଗେଇବି। ଆଉ ଜାପାନିଜ୍ ବେଣ୍ଟମ୍ ଦେଖୁଛନ୍ତି, ଜାପାନିଜ୍ ବେଣ୍ଟମ୍ ଏଇଟା ତ ମୋର ଆଡଲ୍ଟ ଅଛି। ତା ଫିମେଲଟା ମୋର ଗୋଟେ ନଷ୍ଟ ହେଇଗଲା, କ'ଣ ପାଇଁ ଗୋଟେ ଅସୁବିଧା ହେଇଥିଲା, ଥଣ୍ଡା ଧରିଥିଲା ନା କ'ଣ ଅସୁବିଧା ହେଲା, ମୁଁ କେୟାର ନେଇପାରିଲିନି, ସେଟା ନଷ୍ଟ ହେଇଯାଇଥିଲା। ଆର ଫିମେଲଟା ଆସିବ, ବହୁତ ଛୋଟ ଆସେ। ଏଇଟା ବି ଆଭେଲେବୁଲ୍ ହେଇଯିବ, ପ୍ରାୟ 10 ଦିନ ପରେ ଆସିଯିବ ଚିକ୍ସ ଗୁଡ଼ା। ଏଇଖିନା ବ୍ରୁଡ଼ିଂ ତ କମ୍ପ୍ଲିଟ୍ ହେଇଗଲାଣି, ଭ୍ୟାକ୍ସିନ୍ ବି କମ୍ପ୍ଲିଟ୍ ହେଇଗଲାଣି, 3ଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଚିକ୍ସ ଆଉ 10 ଦିନ ପରେ ଆସିବ, କାରଣ ମୁଁ ମାସକର କହିଛି, ମାସକରୁ ଟିକେ ବଡ଼ ହେଲେ ଭଲ ହେବ ବୋଲି ମୁଁ ସେ ଲାଗି ଟିକେ ତାଙ୍କୁ ହୋଲ୍ଡ କରି ରଖିଛି, ନହେଲେ ଏତେବେଳକୁ ନେଇ ଆସନ୍ତିଣି। ଦେଖିଦିଅନ୍ତୁ କ୍ୱାଲିଟି ଦେଖିଦିଅନ୍ତୁ। ଏଫଏଫଜିଟା ଦେଖନ୍ତୁ, ଏଫଏଫଜିଟା ଆଣିଥିଲି, ଏଇଟା ମିଟ୍ ପ୍ରପୋଜରେ ବିକ୍ରି ମାନେ ଥିଲା ଗୋଟେ ଜଣଙ୍କ ଚିକେନ୍ କାଉଣ୍ଟରରେ ମୁଁ ଆଣିଥିଲି। ଏଇଟା ପୁରା ଦେଖନ୍ତୁ କେତେ ବଡ଼ ହେଲାଣି, ପାଖାପାଖି 3.5 କେଜି ହେବ ହେଇ ଆସିଗଲାଣି। ଦେଖିଦିଅନ୍ତୁ କେତେ ବଡ଼ ହେଇଗଲାଣି, 3.5 କେଜି ହେବ ପୁରା। ଆଙ୍କ ପାଖରେ ଏଫଏଫଜି ବି ଆଉ ମୋର 2ଟା ଅଛି, ଏପଟରେ ବି ଅଛି 2ଟା ଅଛି। ଏଇଟା ତ ମୁଁ କେବେ ଦେଖାଇନି, କାରଣ ଏଇ ଜାଗା ଟିକେ ଅସନା ହେଇଛି ବୋଲି ମୁଁ ଟିକେ ଦେଖାଇ ପାରେନି। ଏଫଏଫଜିର ଏଠି ବି 2ଟା ଅଛନ୍ତି, ପାଖାପାଖି 4 କେଜି ଏଭବ ଅଛନ୍ତି। ମେଲ୍ 2ଟା ଅଛନ୍ତି, 4 କେଜି ଏଭବ। ଦେଖନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଠିଆ ହେଇଛି, ଗୋଟେ ବସିଛି।
ଏଇଠି ଅଛି 4 କେଜି। ଆଉ ଗୋଟେ ବିରଳ ଦୃଶ୍ୟ ଦେଖନ୍ତୁ, ଗୋଟେ ଚଢ଼େଇ ଦେଖନ୍ତୁ। ଏଇ ଚଢ଼େଇଟା ବହୁତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର। ଦେଖନ୍ତୁ, ତା ପଛରେ ଗୋଟେ ରେଡ଼୍ କଲର୍ ଅଛି। ଏ ଚଢ଼େଇ ମୁଁ ବହୁତ ଥର ଧରିଛି ଆଉ ଛାଡ଼ି ଦେଇଛି, କାହିଁକିନା କ'ଣ ଖାଏ ମୁଁ ଜାଣିପାରିନି, ପଳେଇଲା। କ'ଣ ଖାଏ ମୁଁ ଜାଣିପାରିଲିନି, ସେ ଲାଗି ମୁଁ ରଖିପାରିଲିନି। ବହୁତ ଥର ମୁଁ ଧରିଛି, ଛାଡ଼ି ଦେଇଛି। କିନ୍ତୁ ଦେଖନ୍ତୁ, ଯଦି ଫାଙ୍କାରେ ବସିଥିବ ଦେଖିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏଇ ଚଢ଼େଇଟା ଉଡ଼ି ପଳେଇଲା। ଏଇ ଘର ଆଜି ଯଦି କମ୍ପ୍ଲିଟ୍ ହେଇଗଲା, ପଳେଇ ଆସିବେ ସବୁ ଯାକ ଏଇଠିକି ପଳେଇ ଆସିବେ। ଆମର ପିଜାଣ୍ଟ, ବ୍ଲାକ୍ ସ୍କିନ୍, ଓନାଙ୍ଗଡୋରି ସବୁ ଏଇଠି ରହିଯିବେ। ଏଇଠି ଫ୍ରି ରେଞ୍ଜରେ ରହିବେ, ଟିକେ ଭଲ ଲାଗିବ ତାଙ୍କୁ, କାହିଁକିନା ଜାଗା କଞ୍ଜେଷ୍ଟେଡ଼ ହେଇଯାଉଛି। ଜାଗା କଞ୍ଜେଷ୍ଟେଡ଼ ସକାଶେ ମୋତେ ଟିକେ ରଖିବାକୁ ବି ମୋତେ ସେଠି ଭଲ ଲାଗୁନି, ଜାଗା ବହୁତ କଞ୍ଜେଷ୍ଟେଡ଼ ହେଇଯାଉଛି। ଉନାଙ୍ଗଡୋରିର ଲାଞ୍ଜ ଯେତିକି ବଡ଼ ଲମ୍ବିବା କଥା ଆଉ ଲମ୍ବି ପାରୁନି, କାହିଁକିନା ଜାଗା ଛୋଟ ହେବାରୁ। ଓନାଙ୍ଗଡୋରି ଛାଡ଼ି ଦେଇଛି, ଜାଗା ବହୁତ ଛୋଟ ହେବାରୁ ସେ ଲାଞ୍ଜ ଲମ୍ବୁନି। ଓନାଙ୍ଗଡୋରି ବି ଦେଖନ୍ତୁ ଅଣ୍ଡା ବି ଦେଇଛି, ଅଣ୍ଡା ଦୁଇଟା ଦିଆହେଇଛି, ଦେଇଛି ସେ। ଦେଖନ୍ତୁ, ପିଜାଣ୍ଟର ଫେର ଲାଞ୍ଜ ବହୁତ ଥର ଛିଣ୍ଡିକି ବହୁତ ଥର ବାହାରିଲାଣି, କିନ୍ତୁ ଆକୁ କେୟାର ନେଇ ହେଉନି, ଜାଗା ଛୋଟ। ଘର ମିସ୍ତ୍ରୀ କାମ କରିବ କରିବ ବୋଲି ସବୁଦିନ ଖେଳି ଖେଳିକି ଆଜି କହିଛି ଆସିବ ବୋଲି, କ'ଣ କରିବ ଠିକ୍ ନାହିଁ। ଯଦି ଆସି କାମ କରିଦେଲା ନା, ସେମାନେ ଆଜି କାଲି ଭିତରେ ମୁଁ ମାନେ କାଲି ପରଦିନ ଭିତରେ ମୁଁ ସିଫ୍ଟ କରେଇଦେବି, ସାଙ୍ଗେ ସାଙ୍ଗେ ସିଫ୍ଟ କରେଇଦେବି। ଯଦି ବି ଆଜି ଅଧା କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ବି ଆଜି ବି ସିଫ୍ଟ କରେଇଦେବି, କାରଣ ଲାଞ୍ଜ ଦେଖନ୍ତୁ କେତେ ଛୋଟ ହୋଇଗଲାଣି, କଲର୍ ଆସିଗଲାଣି କିନ୍ତୁ ଲାଞ୍ଜ ଛୋଟ ହୋଇଗଲାଣି। ଦେଖନ୍ତୁ, ମୋର ଯେଉଁ ଛୋଟଟା ବି ଆଣିଥିଲି, ତାର ବି କଲର୍ ପୁରା ଫୁଲ୍ ଆସିଗଲାଣି। ପ୍ରାୟ ଲାଗୁଛି ବ୍ରିଡ଼ିଂ କରେଇଦେବେ, କରିବେ ବୋଧେ ଡିସେମ୍ବର ମାସରେ। ଦେଖନ୍ତୁ, ଦେଖନ୍ତୁ ତା ଲାଞ୍ଜ କେତେ ଛୋଟ ହେଇଛି, ଆଉ ଆହୁରି ଫୁଲ୍ କଲର୍ ଆସିବ। ଟାଇମ୍ ଲାଗିବ କିନ୍ତୁ ପୁରା ଫୁଲ୍ କଲର୍ ଆସିଯିବ। ଆଉ ଯେତେବେଳେ ସେଠି ସିଫ୍ଟ ହେଇଯିବ, ଲାଞ୍ଜ ବଡ଼ ଆସିଯିବ ଆଉ ବଢ଼ିଆ ମାନେ ଗ୍ଲେଜ୍ ଆସିବ ତାଙ୍କର। ଏମାନେ ବହୁତ ଶାନ୍ତ, କିନ୍ତୁ ଏମାନେ ଦୌଡ଼ା ଦୌଡ଼ି ଏତେ କରନ୍ତିନି, ଧରିଲା ମାନେ ଏତେ ଦୌଡ଼ା ଦୌଡ଼ି କରୁନାହାନ୍ତି। ଦେଖନ୍ତୁ କେତେ କେତେ ଦୌଡ଼ା ଦୌଡ଼ି କରୁନାହାନ୍ତି। ଚଢ଼େଇ ହେଲେ ଉଡ଼ିକିନା ଫୁଡ଼ିକିନା ହେଇକି ଉଡ଼ି ପଳେଇବେ, କିନ୍ତୁ ଇଏ ଉଡ଼ା ଉଡ଼ି ଏତେ କରୁନାହାନ୍ତି। ଦେଖନ୍ତୁ କେତେ ଉପରକୁ ପଳେଇ ଯାଉଛି। ଏଇଟା ଯେତେବେଳେ ମାନେ ଲାଞ୍ଜ ଠିକ୍ଠାକ୍ ରହିବ ଆଉ ବାହାରେ ଟିକେ ରହିବ ନା ବଡ଼ ଜାଗାରେ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଦେଖନ୍ତୁ, ଏଗୁଡ଼ା ହେଉଛି ଫିମେଲ୍ ଗୁଡ଼ାକ। ଫିମେଲ୍ର ଦେଖନ୍ତୁ କିଛି, ଫିମେଲ୍ର ଦେଖନ୍ତୁ କିଛି ୟାର କଲର୍ ନାହିଁ, କିଛି ନାହିଁ, ଯେମିତି କିଛି ମାନେ ଗୋଟେ ଅଲଗା କିଛି କୁଣ୍ଡା ଖିଆ ଚଢ଼େଇକି କ'ଣ ଏମିତି ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ମେଲ୍ଟା। ଦୁଇଟା ମେଲ୍ ଅଛି ଆଉ ସବୁ ଫିମେଲ୍ ଅଛନ୍ତି। ଏ ବର୍ଷ ଭାବୁଛି ଅଧିକା ପ୍ରଡକ୍ସନ୍ ମୁଁ କରେଇବି। କରେଇଲେ ଦେଖିବା ଚିକ୍ସ କିଛି ଦେଖିବା, କିଛି ସେଲ୍ ତ କରିବା, ଫାଷ୍ଟ ତ ସେଲ୍ କରିବା, କାହିଁକିନା ଆଙ୍କ ମେଣ୍ଟେନାନ୍ସ ପାଇଁ କିଛି ସେଲ୍ କରିବାକୁ ପଡ଼ିବ। ଆଜି ଯେଉଁ ଅଣ୍ଡା ଦେବି ସେଇଟା ତ ମୁଁ କେବେ ସେଲ୍ କରିବିନି, ମାନେ ପୁରା ଫ୍ରିରେ ହିଁ ଦେବି, କିଛି ସେଲ୍ ଆଜି କରିବିନି। ଯେଉଁ ଅଛି 7 ପିସ୍ ଅଛି, 7 ପିସ୍ ମୁଁ ଜଣେକା 2 2 ପିସ୍ ଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ନେଉଳ କେମିତି ପଳେଇଲା। ଇଏ ବି ଅଣ୍ଡା ଖାଇବା ପାଇଁ ପାଗଳ, ୟା ଭିତରେ ପଶିଗଲା। ଓ ହେଇ ସେପଟେ ଯାଉଛି, ହେଇ ସେପଟେ ଯାଉଛି। ଦେଖନ୍ତୁ ଭାଇମାନେ, ଓ ହେଇ ଧରି ପଳେଇଲା, ଦେଖନ୍ତୁ ପଳେଇଲା। ଏନେ ଅଣ୍ଡା ଖାଇବାକୁ ଆସିଥିଲା, ଅଣ୍ଡା କିନା ବୋଧେ ପାଇଲାନି, ପଳେଇଲା। ଆଉ ଗୋଧି କ'ଣ ଆସୁଥିଲେ, ଗୋଧି ଏବେ ଟୋଟାଲି ନାହାନ୍ତି। କ'ଣ ପାଇଁ ହେଇଛି କେଜାଣି, ଗୋଧି ଆଉ ଟୋଟାଲି ଦେଖିବାକୁ ମୁଁ ପାଉନି। ବହୁତ 3 4ଟା ଏଠି ଗୋଧି ବୁଲୁଥିଲେ, କିନ୍ତୁ ଏଇନା ଗୋଧି ଗୋଟେ ବି ଦେଖିବାକୁ ପାଉନି, ଗୋଟେ ବି ଏଠି ଗୋଧି ନାହାନ୍ତି। ଏତେ ମୁଁ ବୁଲୁଛି କିନା, କିନ୍ତୁ ଗୋଧି ଗୋଟେ ଦେଖିବାକୁ ପାଉନି। କ'ଣ ହେଇଛି କି ନାହିଁ, ମେ ବି ସ୍ମେଲ୍ ହେଉଥିଲା, କିଛି ନଷ୍ଟ ହେଇଗଲେ କି କ'ଣ, ଟୋଟାଲି ଆଉ ଗୋଧି ହିଁ ଦେଖିବାକୁ ପାଉନି। ଆଉ ଗୋଟେ ଛୋଟ ଗୋଧି ଖାଲି ମୁଁ ଦେଖୁଥିଲି, ଛୋଟ ଗୋଧି ଗୋଟେ ଅଛି, କିନ୍ତୁ ଆଉ ବଡ଼ ଗୋଧି ଟୋଟାଲ୍ ନାହାନ୍ତି। ଏବେ ଯେଉଁ ବ୍ରଏଲର୍ ବି ଛଡ଼ା ହେଉଛି, ବ୍ରଏଲର୍ ମାନେ ଏତେ ଖାଇବା ଶିଖିନାହାନ୍ତି ସେମାନେ, ଘାସ ଖାଇବାକୁ ଏତେ ମାନେ ଘାସ ଖାଇପାରୁନାହାନ୍ତି। ଦାନା ଦେଲା ବେଳକୁ ଠିକ୍ଠାକ୍ ଖାଉଛନ୍ତି, କିନ୍ତୁ ଘାସ ଟୋଟାଲ୍ ଠିକ୍ସେ ଖାଇପାରୁନାହାନ୍ତି। ଇଏ କିନ୍ତୁ ତାର ଗୋଡ଼ରେ ଆଡ଼େଇକି ଖାଉଛି, ସବୁ କରୁଛି। ଏମାନେ କିନ୍ତୁ ନିଜ ଗୋଡ଼ରେ ଠିଆ ହେଇପାରୁନାହାନ୍ତି। ଜାଣିଥିବେ ବ୍ରଏଲର୍ ଖାଉଛନ୍ତି ଆପଣ କେତେ ମାନେ ଖାଲି ମାନେ ପଏଜନ୍ ଖାଇବା ସାଙ୍ଗେ, ସ୍ଲୋ ପଏଜନ୍ ଯେଉଁଟା କୁହନ୍ତି, ଖାଲି ଏମାନେ ମେଡ଼ିସିନ ଦେଇ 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 ତାକୁ ବଢ଼ାଉଛନ୍ତି। ନିଜ ଗୋଡ଼ରେ ଷ୍ଟ୍ରଙ୍ଗ ନାହିଁ ଠିଆ ହେବା ପାଇଁ। ଦେଖନ୍ତୁ ଚାଲୁଛି କେମିତି, ଦେଖନ୍ତୁ ପୁରା ଯେମିତି ଦୁର୍ବଳ ହେଇଯାଇଛି କି, ପୁରା ଦୁର୍ବଳ ହେଲା ଭଳିଆ ଚାଲିଛି।
ଏମାନଙ୍କୁ ମାନେ ଫ୍ରି ରେଞ୍ଜରେ ଛାଡ଼ିବା କଥା। ଏମାନେ ଯେଉଁ ମେଡ଼ିସିନ ଦେଇ ଦେଇ ଦେଖନ୍ତୁ, ଏ ତାଙ୍କର ସାଙ୍ଗରେ ଥିଲା, ତାଠାରୁ ଇଏ ବଡ଼, କିନ୍ତୁ ଇଏ ଫ୍ରିରେ ଚାଲୁଛି। FFG ପୁରା ଫ୍ରିରେ ଚାଲୁଛି, କିନ୍ତୁ ଏମାନେ ଠିକ୍ସେ ଚାଲିପାରୁନାହାନ୍ତି। ମାନେ FFG ଠାରୁ ବହୁତ ଅଧିକା ମାନେ ତାଙ୍କୁ ମେଡ଼ିସିନ ଦିଆହେଉଛି, ଯେଉଁଟାକି ଆମ ବଡି ପାଇଁ ହାର୍ମଫୁଲ୍। ଯେଉଁମାନେ ଖାଉଛନ୍ତି ଦେଖି ଚାହିଁ ଖାଆନ୍ତୁ, ସବୁଦିନ ଖାଆନ୍ତୁନି। ଯେଉଁ ବ୍ରଏଲର୍ ଖାଉଛନ୍ତି ସବୁଦିନ ଖାଆନ୍ତୁନି। ହଁ, କେତେବେଳେ କ'ଣ ଯଦି ନ ମିଳିଲା ଦେଶୀ, ତାହେଲେ ଏଇଟାକୁ ଖାଆନ୍ତୁ, ନହେଲେ ଟୋଟାଲି ମୋ ମତରେ ଟୋଟାଲି ଖାଆନ୍ତୁନି। ମାନେ ବ୍ରଏଲର୍ ଟୋଟାଲି ହିଁ ଖାଆନ୍ତୁନି। ଦେଖନ୍ତୁ, ମୁଁ ଆକୁ ଛାଡ଼ିଥିଲି, ଜାପାନିଜ୍ ବେଣ୍ଟମ୍ ଛାଡ଼ିଥିଲି। ଜାପାନିଜ୍ ବେଣ୍ଟମ୍ ଦାନା ଖାଇବା ଜାଗାରେ ଦେଖନ୍ତୁ ଘାସ ବି ଖାଉଛି, ସିଏ ଅଭ୍ୟାସରେ ପଡ଼ିଗଲାଣି। ଦେଖନ୍ତୁ, ଜାପାନିଜ୍ ବେଣ୍ଟମ୍, ସିଲ୍କି ସମସ୍ତେ ମାନେ ଖାଉଛନ୍ତି ନା ଘାସ ଖାଉଛନ୍ତି। ଆଙ୍କୁ ଆଉ କାହାକୁ ଦାନା ଦିଆହେଉନି, ବାହାରେ ପୁରା ଫ୍ରି ରେଞ୍ଜରେ ଛାଡ଼ୁଛି, ଦାନା କାହାକୁ ଦେଉନି। ସମସ୍ତେ ବୁଲି ଚରି ଖାଉଛନ୍ତି। ଆଉ ଦେଶୀ ତ ଅଛନ୍ତି, ଦେଶୀ ବି ବୁଲି ଚରି ଖାଉଛନ୍ତି, କାହାକୁ ଆଉ ଦାନା ଦିଆହେଉନି। ଦେଖନ୍ତୁ, ଠିକ୍ ଅଛି, ମିସ୍ତ୍ରୀ ବି ହେଇ ଫୋନ୍ କଲାଣି, ରଖୁଛି। ଫେର ନେକ୍ସଟ ଭିଡ଼ିଓରେ ଦେଖାହେବ, କିଛି ଅଲଗା କିଛି ନେଇକି ଆସିବି, ସେଥିପାଇଁ ରହୁଛି, ଧନ୍ୟବାଦ।